ନମସ୍କାର ସାଙ୍ଗମାନେ, ଆସିଯାଇଛି ସୁଭଦ୍ରା ଯୋଜନାର ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଆଜିଠାରୁ ସୁଭଦ୍ରା ଯୋଜନା ବନ୍ଦ। ଏହା ବହୁତ ଗୁଡ଼ିଏ ୟୁଟ୍ୟୁବରେ ଆସୁଛି। ଆଜିଠାରୁ ସୁଭଦ୍ରା ଯୋଜନା ବନ୍ଦ, ଏମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଯେଉଁମାନେ ବାକି ରହିଗଲେ ତୃତୀୟ ଫେଜ୍ ବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଆଉ ମିଳିବ ନାହିଁ ଏବଂ ଆଜିଠାରୁ ଅନଲାଇନ୍ ମଧ୍ୟ ବନ୍ଦ ହେଇଗଲାଣି ବୋଲି ଗୋଟେ ଗୋଟେ ଥମ୍ବନେଲରେ ଦେଖାଯାଉଛି। କିନ୍ତୁ ତାହା କେତେ ସତ, ତାହା ମିଶ ଏ ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବୁ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ଫେଜ୍ ଟଙ୍କା ପାଇନାହାନ୍ତି, ଯେଉଁମାନେ ବାକି ରହିଯାଇଛନ୍ତି 5 ଲକ୍ଷ ବା ଯେଉଁମାନଙ୍କର ତ୍ରୁଟି ରହିଛି, ସେମାନଙ୍କୁ କ'ଣ କରିବେ, ତାହା ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା। ସେଥି ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନଙ୍କର ତ୍ରୁଟି ରହିଛି ବା ତାଙ୍କୁ ଟଙ୍କା ମିଳିନାହିଁ, ସୁଭଦ୍ରା ଯୋଜନାର କେବେ ମିଳିବ? ଦେଖନ୍ତୁ, ଡିସେମ୍ବର 7ରେ ମିଳିବ କି ଜାନୁଆରୀ 15ରେ ମିଳିବ କି, ତାହା ନେଇ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିଛି କି ନାହିଁ। ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ। କିନ୍ତୁ ଯେଉଁମାନଙ୍କର ତ୍ରୁଟି ରହିଛି ବା ବ୍ୟାଙ୍କ ଆକାଉଣ୍ଟ ବା ତାଙ୍କର ଆଧାର କାର୍ଡ଼ରେ ସେମାନଙ୍କର କ'ଣ ତ୍ରୁଟି ରହିଛି, ସେ ନେଇ ପୁରାପୁରି ଆପଣଙ୍କୁ କୌଣସି କରିବାକୁ ପଡ଼ିବନି। ଆପଣଙ୍କ ଘରକୁ ନିଜେ ଯିବେ ବା ଇନଭେଷ୍ଟିଗେସନ୍ କରିବେ ARI, ଅମିନ ବା ଆଉ ତାଙ୍କୁ ସହଯୋଗ କରିବେ ଅଙ୍ଗନବାଡ଼ିର କର୍ମୀମାନେ। ଜାଣିପାରିଲେ? ଆପଣମାନଙ୍କର ନିଜେ ଯାଇକରି କ'ଣ ତ୍ରୁଟି ରହିଛି ସବୁ ଡିସ୍କସନ୍ କରିବେ, ସେମାନଙ୍କ ପ୍ରପର ତଦାରଖ କରିବେ। ତାପରେ ଆପଣଙ୍କୁ ଟଙ୍କା ମିଳିବ। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିଯିବ। ଜାଣିପାରିଲେ? ଏବଂ ଆପଣମାନେ ଯେଉଁମାନଙ୍କର କୌଣସି ବି ତ୍ରୁଟି ରହିଛି ବା କାହାର ଗାଡ଼ି ରହିଛି, କ'ଣ ରହିଛି, ତାହା ଡିଟେଲ୍ସ ସେମାନେ ଜାଣିପାରୁନାହାନ୍ତି। ଏହା ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କର କେଉଁ ଆକାଉଣ୍ଟରେ ପଡ଼ିଛି ସେ ନେଇ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ସେ ନେଇ ପାଞ୍ଚଟା ଜଣଙ୍କର ପାଞ୍ଚଟା ଆକାଉଣ୍ଟ ଥିଲେ ପାଞ୍ଚଟା ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ୁଛି, ସେଥିରେ ଲାଇନ୍ ଲାଗିକି ତା'ର ଟାଇମ୍ ୱେଷ୍ଟ ହେଉଛି। ତେଣୁ ଯଦି କେଉଁ ଆକାଉଣ୍ଟରେ ପଡ଼ୁଛି ସେ ଯଦି ଜାଣିପାରନ୍ତା ବା ସେମାନେ ଯଦି ଜାଣିପାରନ୍ତେ, ବହୁତ ସୁବିଧା ହୁଅନ୍ତା। ଜାଣିପାରିଲ? ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଯେଉଁମାନଙ୍କର ଭୁଲ ରହିଛି ବା ଟଙ୍କା ପାଇନାହଁ, ସୁଭଦ୍ରା ଯୋଜନା ବନ୍ଦ ହେବନି। ପୁରା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହାର ଆବେଦନ ରହିବ ଏବଂ ଆପଣଙ୍କୁ ଟଙ୍କା 1 କୋଟିରୁ ପ୍ରାୟ ଅଧିକ ମହିଳାଙ୍କୁ ଏଥିରେ ସାମିଲ କରାଯିବ। ତେଣୁ ଯେଉଁ ମହିଳାମାନେ ମଧ୍ୟ ବା ସାମିଲ ବା ଟଙ୍କା ପାଇନାହିଁ, ସେମାନେ ଜମାରୁ ଚିନ୍ତିତ ହୋଇନାହାନ୍ତି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂଚନା ହେଉଛି, ଆପଣମାନେ କାହାକୁ ବି ନିଜର OTP ଦିଅନ୍ତୁ ନାହିଁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।